ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯେମିତି ଗେଟଅପ୍ ଦେଖିକି ଜାଣିପାରୁଥିବେ କୁଆଡ଼େ ବାହାରିଛୁ, ତ ଆପଣ ଭାବୁଥିବେ ଇଏ କେତେ ବୁଲୁଛନ୍ତି କୁଆଡ଼େ। ଆକ୍ଚୁଆଲି ଫ୍ରେଣ୍ଡ ଆସିଥିଲେ ଦୀପାଲିନ ଆମ ଘରକୁ, ମୋର ଦିଦି ନମ୍ବର ୱାନ୍ ଫ୍ରେଣ୍ଡ, ଆପଣମାନେ ଦେଖିଥିଲେ, ଆମେ ଅଂଶୁପା ଯାଇଥିଲୁ। ତ ଆଜି ତାଙ୍କର କଲ୍ ଆସିଛି କି ଖଣ୍ଡଗିରି ଅଛି ମେଳା, ଆସ ଯିବା ବୁଲିବା ପାଇଁ। ସୋ ସେଥିପାଇଁ ବାହାରିଛୁ। କେତେବେଳେ ଅପରଚ୍ୟୁନିଟି ମିଳୁନି, ଇଏ ରହୁନାହାନ୍ତି, ତ ୟାଙ୍କୁ ମୁଁ କହିଲି କି ଚାଲ ବୁଲି ଦେଇ ପଳେଇ ଆସିବା। ସୋ ସେଥିପାଇଁ ବାହାରିଛୁ। ସୋ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କେମିତି ଏନ୍ଜୟ କରୁଛି, ଆପଣମାନଙ୍କୁ ଦେଖାଉଛି। So keep watching.
ଚାଲନ୍ତୁ, ଆମେ ବାହାରିଗଲୁ। ଏଠି ଆରତି ହେଇଗଲା, ଏଇଠି ଥିଲୁ। ଖରା ହେଉଛି, ଟାଇମ୍ 1:30 ଅଲମୋଷ୍ଟ ହେଇଗଲାଣି, 2ଟା। ତ ଯାଉ ଯାଉ 3ଟା ପ୍ଲସ୍ ହେଇଯିବ। ଆଉ ତ ଜାଣିଥିବେ ଓଭିୟସଲି, ମେଳାରେ ଇଭିନିଂ ଟାଇମ୍ରେ ବୁଲିବା ପାଇଁ ଭଲ ଲାଗିବ, ତ ସେଥିପାଇଁ ସକାଳୁ ବାହାରିଲୁନି। ତ ଆମେ ଯାଉଛୁ, ବେଶୀ ଖରା କାଟୁନି।
ହଁ, ବୁଲିବାକୁ ଗଲାବେଳେ ଖରା କାଟିବନି।
ଇଏ କହୁଛନ୍ତି କି ବୁଲିବାକୁ ଗଲାବେଳେ ଖରା କାଟିବନି। ଠିକ୍ ଅଛି, ଚାଲ। ବହୁତ ପରେ ଯାଉଛୁ। ତ ଚାଲନ୍ତୁ, ଆମେ ଆସିକି ଫାଇନାଲି ଭୁବନେଶ୍ୱର ହେଇଗଲୁ। ମାନେ ଏବେ ଏଇଟା କୋଉ ଜାଗା?
ଯୁଝଗଡ଼।
ହଁ।
ଯୁଝଗଡ଼। ଆରେ ଯୁଝଗଡ଼।
କ'ଣ ସେ ଯୁଝଗଡ଼ ଯେ ମୁଁ ଆଗରୁ ଶୁଣିନି, ତ ମୋତେ ସେମିତି ଲାଗିଲା। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି। ଆଉ ତାଙ୍କ ମୋ ଫ୍ରେଣ୍ଡକୁ ବି ଫୋନ୍ କରିଦେଇଛୁ, ମାନେ ଦୀପାଲିଙ୍କୁ ଆଉ ତାଙ୍କ ହବିଙ୍କୁ। ତ ସେମାନେ ବି ଅଲମୋଷ୍ଟ ବାହାରିକି ଆସୁଛନ୍ତି। ତ ଚାଲନ୍ତୁ, ମିଟ୍ ହବ, ମେଳା ବୁଲିବା, ଦେଖିବା, ମଜା କରିବା, ମସ୍ତି କରିବା। ବାଏ। ଆଉ କିଛି କହୁନ, କୁଆଡ଼େ ଆସିଛ? କୁଆଡ଼େ ଆସିଛ ଟିକେ କହୁନ। ଯାତ୍ରା ଦେଖି ଯିବ। ଆଜି ମାଘ ପୂର୍ଣ୍ଣମୀ ମେଳା ହଉଛି ନା? ତୁମ ଆଜ୍ଞା ଡାକୁନ ତ।
ଗାଡ଼ି କୋଉଠି ଠିଆ କଥା କଲୁ।
ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପୁରା ଦେଖିପାରୁଥିବେ, ଖଣ୍ଡଗିରି ଲୋକେସନରେ ହିଁ ଅଛୁ, ତାର ଟ୍ରାଫିକରେ, ଯେଉଁଟାକି ଜୟଦେବ ବାଟିକା ଆଉ ଖଣ୍ଡଗିରି, ଯେଉଁଟାକି ଯେଉଁଟାର ପୁରା ସେଣ୍ଟର ଉପରେ ଅଛୁ। ତ ଆମେ ଦୀପାଲିନକୁ ଆଉ ତାଙ୍କ ହବିଙ୍କୁ ୱେଟ୍ କରି କରି ଏଠି ଦୁଇଟା ଅମୁଲ କୁଲ ଆଉ ଦୁଇଟା ଆଖୁ ରସ ଅଲରେଡ଼ି ପିଇ ସାରିଲୁଣି। ତାଙ୍କୁ ୱେଟ୍ କରିଛୁ କେତେବେଳେ ଆସିବେ। ସେ ବାହାରି ନାହାନ୍ତି, ଆମକୁ କହୁଛନ୍ତି 5-10 ମିନିଟ୍ ଲାଗିବ, ତ ୱେଟ୍ କରିଛୁ। ଚାଲ, ଆମେ ବାଙ୍କିରୁ ଆସିଲୁ, କିନ୍ତୁ ସେ ବି ଭୁବନେଶ୍ୱରରୁ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଚାଲନ୍ତୁ, ତାଙ୍କୁ ତ ୱେଟ୍ କରିଛୁ କେତେବେଳେ ଆସିବେ। ତ ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ପିଉଛୁ ତୁ? କୁଆଡ଼େ ଆସିଛୁ ମାମା? ଧନ, ତୁ କୁଆଡ଼େ ଆସିଛୁ ମାମା? ଅମୁଲ କୁଲ ପିଇବାକୁ ଆସିଛୁ। ବାଙ୍କିରେ ନଥିଲା, ତୁ ବାଙ୍କିରୁ ଭୁବନେଶ୍ୱର ଆସିଛୁ ଅମୁଲ କୁଲ ପିଇବାକୁ। ଗୋଟେ କଥା ଶୁଣନ୍ତୁ, ଆମେ ଆସିକି ପହଞ୍ଚିଲୁଣି 2ଟା 49ରୁ, ବର୍ତ୍ତମାନ ଟାଇମ୍ 3ଟା 55 ହେଇଗଲାଣି। ବଟ୍ ଦୀପାଲିଙ୍କର ଆଉ ଭାଇଙ୍କର ଦେଖା ନାହିଁ ଏବେ ଯାଏଁ। ଇଏ ପୁରା ଇରିଟେଟିଂ ହେଇଗଲେଣି କି କୁଆଡ଼େ ଗଲେ ସେମାନେ, ସନ୍ଧ୍ୟା ହେଇଯିବ ଆମକୁ ଘରକୁ ଯାଉ ଯାଉ, ବଟ୍ ସେ ଏବେ ଯାଏଁ ବି ଆସିନାହାନ୍ତି। ପୁରା ଟେନସନ୍ ହେଇଗଲୁଣି ଆମେ, କ'ଣ କରିବୁ? ଏତେ ଲୋକ ଦେଖିକି ବି ପୁରା ଘବରାଇ ହେଇଗଲୁଣି। ଧନ ରହ। ସୋ ଠିକ୍ ଅଛି, ଚାଲନ୍ତୁ, ସେ ତ ପାଖାପାଖି ହେଇଗଲେଣି।
ତ ଦେଖନ୍ତୁ, ଆମେ ଅଲରେଡ଼ି ଆସିକି ଜୟଦେବ ବାଟିକା ପହଞ୍ଚି ଗଲୁଣି, କାହିଁକି ନା ସେ ଆମକୁ ଖୋଜୁଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ଲୋକେସନ୍ ପଠେଇଛୁ, ବଟ୍ ଗୋଟେ ଜାଗାରେ ହିଁ ଅଛୁ। ବଟ୍ ଏତେ ସାରା ଗହଳି ହେଇଛି ନା, ତ ଜାଣି ହେଉନି। ତ ସେଥିପାଇଁ ଆମେ ପ୍ରପର୍ ଜୟଦେବ ବାଟିକା ପାର୍କ ଆଗରେ ଆସିକି ଛିଡ଼ା ହେଇଛୁ ଆଉ ତାଙ୍କୁ କହିଛୁ କି ତମେ ଜୟଦେବ ବାଟିକା ହିଁ ଆସ। ତ ସେ ଆସୁଛନ୍ତି, ସେ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଗାଡ଼ି କୋଉଠି ଥିଲା? ଗାଡ଼ି ଥିଲେ ମୁଁ ଏଇଠି କ'ଣ ଆଡ଼ଜଷ୍ଟ କରି ଥୋଇ ଦେଇଥାନ୍ତି।
ଗୋଟେ ଘଣ୍ଟାର ଅନ୍ତ ଘଟିଲା। 1 ଘଣ୍ଟା 15 ମିନିଟ୍ରେ ଆମର ଆସିକି ମ୍ୟାଡ଼ାମ୍ ପହଞ୍ଚିଗଲେ। ଯାଇଛନ୍ତି ଏବେ ଗାଡ଼ି। ଆମେ 3ଟା ବାଜିବାକୁ ଥିଲା 5 ମିନିଟ୍ ଖଣ୍ଡେ ଆସିକି ପହଞ୍ଚିଲୁ।
ହଉ, ଘର ପାଖ ଲୋକ ସଦାବେଳେ ବସ୍।
ସେ ଘର ପାଖ ଲୋକ ତ ବସ୍ ଫେଲ୍ ହେଇଗଲେ। ଆଉ ହଉ, ଠିକ୍ ଅଛି, ଚାଲ। ଆସିକି ପହଞ୍ଚିଗଲେ, ଯାଇଛନ୍ତି ଭାଇ ଗାଡ଼ି ପାର୍କ କରିବା ପାଇଁ। ଆସନ୍ତୁ ସାଙ୍ଗ ହେଇକି। ଏତେ ଲୋକ ଦେଖିକି ମୁଁ ନର୍ଭସ୍ ହେଇଗଲିଣି ଲୋ ଝିଅ। ହଉ, ଠିକ୍ ଅଛି, ଚାଲ ଯିବା ଆଉ ଦେଖିବା।
ତମେ ଇଆଡ଼ୁ ଆଇଲ?
ଆମେ ଇଆଡ଼ୁ ସିଧା ଇଆଡ଼ୁ। ନନ୍ଦନକାନନ ପଟୁ ଆସିଲୁ ନା। ଆଉ କୋଉଠି ରଖିବ ବସ୍?
ସବୁ ନବ, ଯାତ୍ରା ଏଇ ଜିନିଷଟା ନବନି ପୁରା ଲସ୍।
ହଁ, ନେଇଛ କି କେବେ?
କଟକରୁ ଆଣିଥିଲି, ସେ ଛାଡ଼ିଗଲା, ଚାଲୁଛି।
ହଁ।
ଲାଇଭ୍ କିଛି କ'ଣ କହନ୍ତାନି।
ତ ଚାଲ, ଆସିକି ପହଞ୍ଚିଗଲେ ଆମର। ଇଏ ଏଗୁଡ଼ା ଦେଖି ସବୁ, ଇଏ ଏଗୁଡ଼ା ସବୁ ବେକାର।
ଲେହେଙ୍ଗା ନାହିଁ, ଲେହେଙ୍ଗା କପଡ଼ା ଡାଲି।
ଝିଅ।
ଇଏ ଆମର ସବୁ ଦେଖ। ଚାଲୁନୁ ସାଇଡ଼ିକି। ଭାଇ, ମନ୍ଦିର ଯାଇ ହବ ନାହିଁ।
ଆସିକି ପହଞ୍ଚିଗଲୁ। ଏଇଠି ଭାଇ ଯାଇଛନ୍ତି ଟିକେଟ୍ ପାଇଁ, ଆମେ ସବୁ ଛିଡ଼ା ହେଇଛୁ।
ଗହଳିରେ ବାପ ମାରିବ ତମ ଏମିତିଆ ଗହଳି ଆସିବନି।
ଇଏ କହିଛି।
Ticket counter.
ମୁଁ ଶାନ୍ତିରେ ଖାଇବି।
ଇଏ କାଲି ମେସେଜ ଫାଷ୍ଟ।
ଠିକରେ।
ଇଏ ମୁଁ କହିଲି ବୁଝେଇ କହିବି।
ସୁଭାଷିନୀ ତମ୍ବୁ ପୋଲିସ କଣ୍ଟ୍ରୋଲ ରୁମ୍ ପାଖରେ ଅପେକ୍ଷା କରିଛନ୍ତି, ଜଲ୍ଦି ଆସନ୍ତୁ। ପୂଜା ଫ୍ୟାମିଲି।
ଚାଲ, ଫାଇନାଲି ଏଣ୍ଟର ହେଇଗଲୁ ଆମେ ଖଣ୍ଡଗିରି। ଏତେ ଗହଳିରୁ ଟିକେ ରିଲାକ୍ସ ଲାଗୁଛି, ରିଲାକ୍ସ ଫିଲ୍ ହେଉଛି, କିନ୍ତୁ ଚଢ଼ିଲା ବେଳକୁ ବାପରେ।
ଝିଅ ଦେଖିବ ବାପାର ଯୋଉ ଜାଗା ସବୁ
ଝିଅ, କେମିତି ଲାଗୁଛି? ବାପରେ।
ପାଣି ନିଡେଡ ନିଶ୍ଚୟ ହବ।
ହାଇ। ବାପରେ, ଗୋଡ଼ ଆଉ କହୁଛି ଜମା ଚାଲେ ନା।
ମନ୍ଦିରଟା କେତେ ଉପରେ ଦେଖିଲ।
ଆଜି ମାଘ ପୂର୍ଣ୍ଣମୀ, ତାପରେ ସଣ୍ଡେ, ତ ସେଥିପାଇଁ ବହୁତ ଗହଳି। ଆଜି ମାଘ ମାସର ଲାଷ୍ଟ ଡେ ନା ପୁରା, ସେଥିପାଇଁ ମନ୍ଦିର ମାନଙ୍କରେ ଗହଳି, ହୋମ ଯଜ୍ଞ। ସ୍ମାର୍ଟ ସିଟି ଅଳିଆ।
କହିବା ନା, ତମ ଏରିଆକୁ ଆସି ତମକୁ
ଗାଁ ତାଙ୍କର କୋଉଠି ପଚାର? ଗାଁ କୋଉଠି?
ଏ ଭୁବନେଶ୍ୱର।
ଜନ୍ମସ୍ଥାନ ଏଠି?
ଆଉ
ଠିକ୍।
ପଡ଼ିବେ ହାତ, ଆରେ ହାତ, ପାଗଳ ଲୋକଟା ନା କ'ଣ?
ଚାଲନ୍ତୁ, ବୁଲାବୁଲି, ଫନ୍ ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ଏପଟେ ବୁଲାବୁଲି, selfie, it's time for selfie. ସେଠି ଆସୁଛନ୍ତି, ଏଠି ଆରୋହୀ ଆଉ ତା ପାପା। ସୋ ଚାଲନ୍ତୁ, ପୁରା ଖଣ୍ଡଗିରିର ଉପରେ ଅଛୁ। ମୁଁ ଦେଖୁଛି ଆପଣମାନଙ୍କୁ ତାର ଲୁକ୍।
ଝିଅ ଧର ଠିଆ।
ସୋ ଆମର ଟୋଟାଲି ଭୁବନେଶ୍ୱରର ଲୁକ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଘର ଗୁଡ଼ା ତ ପୁରା ଡିଆସିଲ୍ ଡବା ଭଳିଆ ହିଁ ଦେଖାଯାଉଛି। ଆଉ ଏଇଠି ଆମର ମେଳା ହେଉଛି ଆଉ କେତେ ସାରା ଲୋକ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖୁଥିବେ। ବାପରେ! ଏଇଠି ଆମର ପୋଜରେ ଅଛନ୍ତି ଦୀପାଲିନ ଆଉ ଫଟୋଗ୍ରାଫିରେ ଅଛନ୍ତି ଆମର ଭାଇ।
କେଶବଙ୍କ ସହିତ ଦୀପାଲି। ରାମଦୋଳି ବସିବ ସେଇଠି ବା। ଓ ମା, ଦେଖିକି ଚାଲ। ହଁ, ଉପରକୁ ନେଇ ଆସ, ତଳେ ଯାଇକି ସିଧା ପଡ଼ିବ।
ସୋ ଚାଲନ୍ତୁ, ବୁଲାବୁଲି ସରିଗଲା, ଏବେ ଟିକେ ତଳକୁ ଯିବା, ମେଳା ବୁଲିବା, ତାପରେ ପଳେଇବୁ ଜଲ୍ଦି ଜଲ୍ଦି, କାହିଁକି ନା ଆମର ଏଠୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି, ତ ଶୀତ ହବ, ପଳେଇବୁ। ଏମାନେ ସବୁ କହୁଛନ୍ତି ରାମଦୋଳିରେ ବସିବା ପାଇଁ, ବଟ୍ ଝିଅକୁ ନେଇକି ବସିବା ପାଇଁ ଇଚ୍ଛା ହେଉନି, କାହିଁକିନା ସେ ଡରିବ, କାନ୍ଦିବ କି କିଛି ହରକତ କରିବ, ତ ସେଥିପାଇଁ। ସୋ ଚାଲନ୍ତୁ।
ଗୋଟେ ମାଇକ୍ ଲଗେଇ ଦେଇକି, ଏଇଠି ଲଗେଇ ଦେଇକି ତମେ ଯାହା କହିଲେ ଭଲ ଶୁଭିବ।
କ'ଣ କହିବି?
ଗୋଟେ ସ୍ପିକର।
ସ୍ପିକର? ମୋଠୁ ବ୍ୟାଡ୍ ସ୍ପିକର ଦୁନିଆରେ କିଏ ନଥିବେ।
ଚିଲଉନୁ, ଏଇଟା ତମ ବାଟାଲିୟନରେ ଭାବ।
ସବୁ ସାବଧାନ ଏଇଠି ପଡ଼ିବ।
ଚିଲ୍ଲେଇବା କଥା।
ତଳେ ତଳେ, ଏଇ ଧନ, ତା ଗୋଡ଼ ତଳେ, ଗୋଡ଼ ତଳେ ବାଦାମ।
ମାନେ ମାରିବ।
ଝିଅକୁ ଛିଡ଼ା କର, ଏଠି ଗୋଟେ ଫଟୋ ଉଠେଇବା। ତ ଚାଲନ୍ତୁ, ଫାଇନାଲି ପଳେଇ ଆସିଲୁ ଆମେ, ଗୁପଚୁପ୍ ଖାଇବା। ଏଠି ଆରୋହୀର ପାପା ଚାଟ୍ ପାଇଁ ଅର୍ଡର ଦଉଛନ୍ତି। ଗୁପଚୁପ୍ ଖାଉଥିବା, ଚାଟ୍ ବନେଇଲେ ସେ ଚାଟ୍ ଦେବେ। ହଁ, ଆସ। ଆସୁନ। ତ ଦେଖିପାରୁଥିବେ କେତେ ଲୋକ, ବାପରେ!
ବନଉଛନ୍ତି, ଧରା ଧରା ବନଉଛନ୍ତି, ଧରା ଧରା ବନଉଛନ୍ତି। ଅଧା ଖାଇଦେ, ପୁଣି ଏଠୁ ଅଧା।
ଗୋଟେ ଆଡ଼େ ଯୋଡ଼େ ଖାଲି ଏନ୍ଜୟ କରିକି ଆଇବା।
So it's time for chaat. ତ ଏଠି ସମସ୍ତେ ଚାଟ୍ ଖାଉଛୁ। ତୁ କ'ଣ ଖାଉଛୁ ଧନ? ତ ଚାଲ, ଚାଟ୍ ଖାଇଦବା। ଚାଟ୍ ଖାଇସାରିକି ଆଉ କ'ଣ ଖାଇବା ଆଉ। ଚାଲନ୍ତୁ, ଚାଟ୍ ଖାଇଦେଲୁ, ପଳେଇ ଆସିଲୁ। ଏପଟେ ଟିକେ ଜଷ୍ଟ ମେଳା ବୁଲି ଦେଇକି ପଳେଇବୁ, କାହିଁକିନା ଏତେ ଗହଳିରେ ଯିବା ପାଇଁ ଇଚ୍ଛା ହଉନି।
କ'ଣ?
ଟିକେ ଚାଲୁନ, ଗୋଟେ ଥର ବୁଲିଯିବା ଆଉ।
କ'ଣଟେ?
ମାମା ଫୋନ୍ କରିଥିଲେ, ଏଇନୁ ମିସ୍ କଲ୍ ଆସିଛି।
Offer, offer, offer. Delicious ice cream.
ଝିଅ, ଦେଖିଆ।
Ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ।
ଚାଲ। ସୋ ଏଇଠି ଆମର ଫାୟାର ପାନ ପାଇବା ପାଇଁ ଗଲେ, ଯୋଉଟାକି ପୁରା 64 ମସଲା ପଡ଼ିକି ହଉଛି। କେତେ କଲର।
ନିଆଁ ଲାଗିବନି?
ନିଆଁ ଲାଗୁନି?
ନା, ପାଟିରେ ନିଆଁ ଲାଗିବନି, ମୁଁ ସେଇଟା ପଚାରୁଥିଲି। ଫଟକା ଫଟକା ହେଲେ ପଇସା ନାହିଁ।
କଣ କହିଲ?
ଫଟକା ହେଲେ ପଇସା ନାହିଁ।
ଫଟକା ନହେଲେ 50 ଟଙ୍କା ନେବି ତ?
ନିହାତି, କିଛି ଅସୁବିଧା ନାହିଁ। ଏଥିରେ ଆମେ ପାଞ୍ଚ ଜଣ ଖାଇବୁ।
କେତେଟା ଦେବି?
ଦୁଇଟା ବନା। ତମେ ଖାଇବନି? ହଁ, ଗୋଟେ ବନା।
ତମେ ଖାଇବନି?
ଏଡ଼େ ଡରକୁରା କାଇଁ? ଏନେ ମାଇକିନା ଲୋକରା ହେଲା ମତେ ଖେଳିବନି।
ମୋ ସ୍ୱାମୀ।
ମୁଁ କ'ଣ କରିବି? ମୋ ସ୍ୱାମୀ ମିଳିଲା କ'ଣ?
ଆରେ, ଏଇଟା ଭଲ, 64 ମସଲା, ଚେରି ଫେରି, ମାନେ ବହୁତ ପ୍ରକାର ଏଇଟା ଭିଟାମିନ୍ ଜିନିଷଟା ପଡୁଛି। ଏଇଟା କିଛି ଖରାପ
ହଜମ ହବ। ମୁଁ ଏକର ଚାଲ ଉଠ, ମୁଁ ଏକରକୁ ଯାଏ।
ଭାଇ, ତମେ ଖାଇବ?
ହଁ।
ଗୋଟେ ରିଲ୍ସ ବନେଇ।
ହଜିଯାଇଛି ଝିଅଟି, ଆମର ପୋଲିସ କଣ୍ଟ୍ରୋଲ ଅଛି, ଆପଣ ଏଠାକୁ ଆସିପାରନ୍ତି। ଜିତୁ କେଉଁଠାରେ ଅଛନ୍ତି? ଆପଣ ଭାଇ ପୋଲିସ କଣ୍ଟ୍ରୋଲ ଅପେକ୍ଷା କରୁଛନ୍ତି, ଆପଣ ଏଠାକୁ ଆସନ୍ତୁ।
ମାନେ ନିଆଁ ଲାଗିଲା? ଲାଗିଲା ନା? ସତ କଥା କୁହ, ଟିକେ ଲାଗିଲା?
କଣ୍ଟ୍ରୋଲକୁ ଆସନ୍ତୁ, ଆପଣଙ୍କ ସମ୍ପର୍କ କରୁଛନ୍ତି।
ଏକା ବେଳକେ ଖାଅ।
ପାନଟା ହିଁ କଡ଼ା।
ପାନ ପତ୍ରଟା ଟିକେ କଡ଼ା, ଆଉ ଯାହା ସବୁ ପଡ଼ିଛି ସବୁ ମିଠା।
ଆଗକୁ ନେଇଯା, ଆଗକୁ ନେଇଯା ଟିକେ। ବାବା, ଆଗକୁ ନେଇଯା।
ଆରେ ଯାଉଛି ପା ଦେଖିକି।
ସେକଡ଼ ଚାଲୁ।
ହଉ ଚାଲ।
ଜାଗମରାର ସଞ୍ଜୟ ପାତ୍ର କେଉଁଠାରେ ଅଛନ୍ତି? ପୋଲିସ କଣ୍ଟ୍ରୋଲ ଆସନ୍ତୁ, ଆପଣଙ୍କ ସମ୍ପର୍କ ଏଠାରେ ଅପେକ୍ଷା କରୁଛନ୍ତି।
ଆରେ ଏ କ'ଣ ଆଇଟମଟା କଲାଣି?
ଦେଖୁନ ତା ମୁହଁଟା ଟିକେ।
ଏତିକି କର। ମାନେ ଲିକ୍ୱିଡ ନାଇଟ୍ରୋଜେନ।
ସତ୍ୟବାନ ପୋଲିସ କଣ୍ଟ୍ରୋଲ ଅପେକ୍ଷା କରୁଛନ୍ତି।
ଦୀପାଲିନକୁ ଗୋଟେ ଦିଅ, ଭାଇଙ୍କୁ ଗୋଟେ ଦିଅ।
କେଉଁଠାରେ ଅଛନ୍ତି ଆପଣଙ୍କ ସ୍ୱାମୀ? ପୋଲିସ କଣ୍ଟ୍ରୋଲ ଅପେକ୍ଷା କରୁଛନ୍ତି।
ଏ ହେଲା ରେ। ବୁଲାବୁଲି ସରିଗଲା, ଏବେ ଘରକୁ ଯିବୁ। ଟାଇମ୍ ବର୍ତ୍ତମାନ 6ଟା 10 ହେଇଗଲାଣି, ତ ଘରକୁ ପଳେଇବା, କାହିଁକିନା ଆମେ ପୁରା ବାଙ୍କି ଗଲାବେଳକୁ ପୁଣି 2 ଘଣ୍ଟା ଲାଗିଯିବ। ଘରକୁ ଯାଉ ଯାଉ 9ଟା ହେଇଯିବ ମିନିମମ୍। ତ ଚାଲନ୍ତୁ ବାହାରି ଯିବା। ଚାଲନ୍ତୁ, ବୁଲାବୁଲି ସରିଗଲା, ଏବେ ପଳେଇବା ଘରକୁ। ବାଏ ବାଏ। ତ ପୁଣି କେବେ ଦେଖାହବ। ତ ଆହୁରି ଗୋଟେ 2 ଦିନ ପରେ ରୁହ, 2 ଦିନ ପରେ ଆହୁରି ଗୋଟେ ବଢ଼ିଆ ଡେ ଆସୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି। ଏବେ ରିଭିଲ୍ କରୁନି, ସେଇଟା ସସ୍ପେନ୍ସରେ ରହିଲା, ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ଲକ୍ରେ ଥିଲେ ପୁଣି ଦେଖାହବ ନା କ'ଣ?
ହଁ, ଯଥାଶୀଘ୍ର। ଏଇଟା ବି ଶୀଘ୍ର ଦେଖା ହେଲା ନା ନାଇଁ?
ଆଚ୍ଛା ହଉ, ଠିକ୍ ଅଛି। ତ ଠିକ୍ ଅଛି, ବାଏ ବାଏ। ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଆଗରୁ ହିଁ ନୂଆ, ମାନେ ସରି, ସବସ୍କ୍ରାଇବ୍ କରିଛନ୍ତି, ତ ସମସ୍ତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ bye bye, love you, good night,
bye.